ରାଜ୍ୟରେ ତୃତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ। ଆଜିଠୁ ନାମାଙ୍କନ। ସମ୍ବଲପୁର, ଭୁବନେଶ୍ୱର, କଟକ ସମେତ 6 ଲୋକସଭା ଆସନ ପାଇଁ ପଡ଼ିବ ଭୋଟ। ମତ ସାବ୍ୟସ୍ତ କରିବେ ରାଜ୍ୟର ପ୍ରାୟ 30% ଭୋଟର। ରାଜନୈତିକ ଦୃଷ୍ଟିରୁ ଗୁରୁତ୍ୱପୂର୍ଣ୍ଣ, ସଂଖ୍ୟା ଦୃଷ୍ଟିରୁ ସବୁଠୁ ବଡ଼। ସମ୍ବଲପୁର ଦେଖିବା ସୁପର ଫାଇଟ୍। ପ୍ରଣବ ପ୍ରକାଶ, ଧର୍ମେନ୍ଦ୍ର ଓ ନଗେନ୍ଦ୍ରଙ୍କ ମଧ୍ୟରେ ଜୋରଦାର ହେବ ତ୍ରିମୁଖୀ ଲଢ଼େଇ। ମଇଦାନରେ ବିଜେଡି, ବିଜେପି ଓ କଂଗ୍ରେସର ହେଭି ୱେଟ୍। ନିର୍ଣ୍ଣାୟକ ହୋଇପାରନ୍ତି ନଗେନ୍ଦ୍ର ପ୍ରଧାନ। ସ୍ୱାଧୀନ ଲଢ଼ିବେ ବିଜେପି ନେତା କାଳୁ ଖଣ୍ଡାୟତ ରାୟ। ଖୋର୍ଦ୍ଧା ଆସନ ପାଇଁ ଟିକେଟ କଟିବା ପରେ ସାଜିଛନ୍ତି ବିଦ୍ରୋହୀ। ମଳିପଡ଼ାରେ କର୍ମୀ ସମ୍ମିଳନୀ କରି ଦେଖାଇଲେ ଶକ୍ତି। ଭୁବନେଶ୍ୱର ଲୋକସଭା ସାଂସଦ ପ୍ରାର୍ଥୀ ଅପରାଜିତାଙ୍କୁ ଟାର୍ଗେଟ। ସହି ହେଉନି ତାତି, ଆଜି ଆହୁରି ଅସହ୍ୟ ହେବ। 2ରୁ 4 ଡିଗ୍ରୀ ବଢ଼ିପାରେ ତାପମାତ୍ରା, ଟପିପାରେ 45। ଭୀଷଣ ଗ୍ରୀଷ୍ମ ଲହରୀ ପାଇଁ ଆଜି 15 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ, 15 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ। ମେ 1ରୁ ମିଳିପାରେ ସାମାନ୍ୟ ଆଶ୍ୱସ୍ତି। ରାସ୍ତାରେ ଛିଡ଼ା ହୋଇଥିବା କାର ଉପରେ ଚଢ଼ିଗଲା ଟ୍ରକ୍। ଛତିଶଗଡ଼ ବେମତାରାରେ ମର୍ମନ୍ତୁଦ ଦୁର୍ଘଟଣା। 10 ଜଣଙ୍କ ମୃତ୍ୟୁ, 20ରୁ ଅଧିକ ଆହତ। ପାରିବାରିକ କାର୍ଯ୍ୟକ୍ରମରେ ଯୋଗଦେଇ ଫେରିବା ବେଳେ ଅଘଟଣ। ଏବଂ ପରାଜୟରୁ ବିଜୟ ଧାରାକୁ ଫେରିଲା ଚେନ୍ନାଇ ସୁପର କିଙ୍ଗସ୍। ସନରାଇଜର୍ସ ହାଇଦ୍ରାବାଦ ବିପକ୍ଷରେ ଏକତରଫା ବିଜୟ। 78 ରନ୍ରେ ପରାସ୍ତ କରି ଷଷ୍ଠରୁ ତୃତୀୟ ସ୍ଥାନକୁ ଲମ୍ଫ ଦେଲା ସିଏସ୍କେ।